ପାପ ଉପରେ ପୁଣ୍ୟର ବିଜୟ, ଅସତ୍ୟ ଉପରେ ସତ୍ୟର ଜୟ। ଆଜି ପବିତ୍ର ବିଜୟା ଦଶମୀ ବା ଦଶହରା। ଏନେଇ ଉତ୍ସବ ମୁଖର ଗାଁଠୁ ସହର। ପୁରୀରେ ବିଜୟା ଦଶମୀ ଅବସରରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ସେପଟେ ଆଜି ଶ୍ରୀକ୍ଷେତ୍ରରେ ଗୋସାଣୀ ଯାତ୍ରାର ଆଜି ଶେଷ ଦିନ। ମା କାକୁଡ଼ି ଖାଇଙ୍କ ବିସର୍ଜନ ପରେ ଆସନ୍ତାକାଲି ହେବ ଭସାଣ ଉତ୍ସବ। ବିଜୟା ଦଶମୀ ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ରତ୍ନବେଦୀରେ ମହାବାହୁଙ୍କୁ ସୁନାବେଶରେ ଦେଖି ଆଶିଷ ଲାଭ କରିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ବର୍ଷକରେ ମହାପ୍ରଭୁଙ୍କର 5ଟି ସୁନାବେଶ ମଧ୍ୟରୁ ରଥ ଉପରେ ଗୋଟିଏ ଓ ଅନ୍ୟ 4ଟି ରତ୍ନ ସିଂହାସନରେ ହୋଇଥାଏ। ସକାଳୁ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ, ମଇଲମ ଓ ଅବକାଶ ପରେ ଭଣ୍ଡାର ମେକାପ ଭଣ୍ଡାର ଘରୁ ସ୍ୱର୍ଣ୍ଣ ଆଭୂଷଣମାନ ଆଣି ସିଂହାରୀ ସେବାୟତଙ୍କୁ ଦେଇଥାନ୍ତି। ପରେ ସିଂହାରୀ ଓ ପୁଷ୍ପାଳକ ସେବକମାନେ ବିଭିନ୍ନ ରତ୍ନ ଅଳଙ୍କାର ଓ ପାଟ ବସ୍ତ୍ରରେ ଶ୍ରୀଜୀଉମାନଙ୍କୁ ରାଜବେଶରେ ଭୂଷିତ କରିଥାନ୍ତି।
ହଳ ମୁସଳ କିରୀଟ କୁଣ୍ଡଳ ଦ୍ୱାରା ମହାପ୍ରଭୁ ଆଜି ସୁବର୍ଣ୍ଣ ଶୃଙ୍ଗାରରେ ରାଜରାଜେଶ୍ୱର ବେଶରେ ସେ ଶୃଙ୍ଗାର ହେଉଛନ୍ତି। ଏହି ସୁବର୍ଣ୍ଣ ଶୃଙ୍ଗାର ଦର୍ଶନ ଭକ୍ତମାନ ଦର୍ଶନ କରି ନିଜକୁ କୃତାର୍ଥ ମନେ କରୁଛନ୍ତି। ଏହି ପବିତ୍ର ଦିବସରେ ଦୁର୍ଗା ମାଧବଙ୍କୁ ସ୍ମରଣ କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା ମନୁଷ୍ୟର ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।
ଏହା ବର୍ଷକୁ 5 ଥର ହୁଏ। ସର୍ବସାଧାରଣ ଦର୍ଶନ କରିବା ପାଇଁ ରଥ ଉପରେ ଏକାଦଶୀ ଦିନ ହୁଏ ଏବଂ 4 ଥର ମନ୍ଦିର ଭିତରେ ହୁଏ। 3ଟି ପୂର୍ଣ୍ଣିମା ଏବଂ ଦଶହରା। କାଲିଠାରୁ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଏହି ସମୟରେ ହିଁ କାଲିଠାରୁ ପୁରା ମାସେ ପର୍ଯ୍ୟନ୍ତ ହେବ।
ବିଜୟା ଦଶମୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆୟୁଧ ପୂଜା ସହ ଶ୍ରୀମନ୍ଦିର ବେଢ଼ା ପରିକ୍ରମା ପରମ୍ପରା ଓ ଦୁର୍ଗା ମାଧବଙ୍କ ରୁନ୍ଧା ଫିଟା ଭଳି ଗୁପ୍ତ ନୀତି ସମ୍ପନ୍ନ ହୋଇଛି। ସେପଟେ ଗୋସାଣୀ ଯାତ୍ରାର ଶେଷ ଦିବସରେ ମା ବିମଳାଙ୍କ ପ୍ରତିନିଧି ଭାବେ ପୂଜା ପାଉଥିବା ମା କାକୁଡ଼ି ଖାଇଙ୍କ ବିସର୍ଜନ ଓ ଏକାଦଶୀରେ ଭସାଣ ଉତ୍ସବ ହେବାର ପରମ୍ପରା ରହିଛି।
ଦଶହରା ପର୍ବ କେବଳ ସମଗ୍ର ଓଡ଼ିଶାରେ ନୁହେଁ, ଶ୍ରୀମନ୍ଦିରରେ ମଧ୍ୟ ଅତ୍ୟନ୍ତ ପାରମ୍ପରିକ ରୀତିରେ ଅନୁଷ୍ଠିତ ହେଉଛି। ଏଥିପାଇଁ ଶ୍ରୀମନ୍ଦିରରେ ଅନେକ ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ। ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର ଶ୍ରୀପୟର, ସୁବର୍ଣ୍ଣର କିରୀଟ, ସୁବର୍ଣ୍ଣର ବିଭିନ୍ନ ପ୍ରକାର ମାଳି, ତା ସହିତ ଶ୍ରୀ ବଳଭଦ୍ର ଭଗବାନ ସୁବର୍ଣ୍ଣର ହଳମୁସଳ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରୌପ୍ୟ ଶଙ୍ଖ ଏବଂ ସୁବର୍ଣ୍ଣର ଚକ୍ର ଧାରଣ କରିବେ।
କାର୍ତ୍ତିକ ଯେଉଁ ହବିଷ୍ୟାଳୀମାନେ ସବୁ ଆସିବେ, ସେମାନେ ମଧ୍ୟ ଆଜିଠୁ ଆଉ କାର୍ତ୍ତିକ ବ୍ରତ ଆରମ୍ଭ କରିବେ। ତା ସହିତ ବିଶେଷ କଥା, ଆଜି ପ୍ରଭୁ ଯେଉଁ ସୁନାବେଶରେ ଦର୍ଶନ ଦେଉଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ଅତି ଆନନ୍ଦରେ ଆଜି ବିଜୟା ଦଶମୀରେ ଆଜି ପ୍ରଭୁଙ୍କୁ ଆମେ ରାଜରାଜେଶ୍ୱର ବେଶରେ ଦର୍ଶନ କରିବା। ଆଠୁ ପୁଣ୍ୟ ଆଉ ଆଠୁ ମୁକ୍ତି ଆଉ ଅଧିକ କିଛି ନାହିଁ।
ଠାକୁରଙ୍କ ରାଜା ରାଜେଶ୍ୱର ବେଶ, ତେଣୁ ମାନେ ଶୀଘ୍ର ବାହାରିକି ଆସି ଆମେ ଦର୍ଶନ କରିବା ବୋଲି ଧାଇଁ ଆସିଛୁ। ଆଉ ଆମେ ଦେଶବାସୀଙ୍କର ସମସ୍ତଙ୍କର ମଙ୍ଗଳ ହେଉ।
ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ଆରମ୍ଭ ହେବ କାର୍ତ୍ତିକ ନୀତି। ଏହି ଅବସରରେ ରାଧା ଦାମୋଦର ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।